କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। କାନ୍ଦି କାନ୍ଦି ତଳେ ଗଡ଼ିଯାଉଛନ୍ତି ସମସ୍ତେ। ଆଉ ବାପା ମାଙ୍କର ଘଡ଼ିକୁ ଘଡ଼ି ଚାଲିଯାଉଛି ଚେତା। ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଡ଼େ କୁନି ବୟସର ପୁଅଟେ ଥିଲା, ବାପା ମା ଡାକି ଡାକି ଘର ଫାଟି ପଡୁଥିଲା। ହେଲେ ଏବେ ସେ ଚିରନିଦ୍ରାରେ ଶୋଇପଡ଼ିଛି, ଯାହାକୁ ଦେଖି ଏ ପୁରା ପରିବାର କାନ୍ଦୁଛନ୍ତି। ଆଉ ଏପଟେ ଏ ବାପାଟିକୁ ମଧ୍ୟ ଦେଖନ୍ତୁ। ବାପା ଜଣକ ନିଜ ଛାତିର କୋହକୁ ସମ୍ଭାଳି ପାରୁନାହାନ୍ତି। କାନ୍ଦି କାନ୍ଦି କେତେ କଣ କହି ପକାଉଛନ୍ତି। ପାଗଳ ପରି ପୁଅକୁ ଖୋଜି ବୁଲୁଛନ୍ତି। ହେଲେ ପୁଅ ଆଉ ଏ ଦୁନିଆରେ ନାହିଁ ବୋଲି ଏ ବାପା ଜଣକ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସବୁଦିନ ପାଇଁ ବାପା ମାଙ୍କ ହାତ ଛାଡ଼ି ଚାଲିଗଲା ଏ କୁନି ପୁଅଟି। ଆଉ ବାପା ମାଙ୍କର ଚାଲିଯାଉଛି ଚେତା। କାହିଁକି ଏମିତି କରିଦେଲୁ ରେ? ମୋବାଇଲ ଦେଖିବାକୁ ମନା କଲା ବୋଲି ମା ତୁ ଏମିତି କରିଦେଲୁ। ଏତେ ବଡ଼ ନିଷ୍ପତ୍ତି ନେଇଗଲୁ, ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ। ଯାହା ପାଇଁ ଏ ବାପା ମା ବଞ୍ଚୁଥିଲେ, ଆଜି ସେ ବାପା ମାଙ୍କୁ ଛାଡ଼ି ତୁ ଆରପାରିକୁ ଚାଲିଗଲୁ। ଆମେ ଏବେ ତୋ ବିନା କେମିତି ରହିବୁ? ଏମିତି କହି ଏ ମା ଜଣକ ମଧ୍ୟ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ବାପା ମା ସମସ୍ତେ କାନ୍ଦୁଛନ୍ତି। ତୁ କାହିଁକି ଉଠୁନୁ ବାବା? କାହିଁକି ଏମିତି ଶୋଇ ରହିଛୁ? ଯେତେ ଡାକିଲେ ବି ପୁଅ ଆଉ ଉଠୁନି। କାହିଁକି ନା ମୋବାଇଲ ଦେଖିବାକୁ ମନା କଲା ବୋଲି ମା ବାଥରୁମ ଭିତରେ ପୁଅର ହୋଇଗଲା ମୃତ୍ୟୁ। ପୁଅର ମୃତ୍ୟୁରେ କେତେ ଯେ କଷ୍ଟ ପାଉଛନ୍ତି ପରିବାର ଲୋକେ, ଆପଣମାନେ ଦୃଶ୍ୟରେ ଦେଖିପାରୁଥିବେ। ସମସ୍ତେ ରାହା ଛାଡ଼ି ଛାତି ଫଟେଇ କାନ୍ଦୁଛନ୍ତି। ପରିବାରର ସବୁ ସୁଖ ଏବେ ଆଖିର ଲୁହରେ ବୋହି ପଡୁଛି। ବାପା ମା ପୁଅକୁ ନେଇ ଦେଖିଥିଲେ ଅନେକ ସ୍ୱପ୍ନ। ଭାବିଥିଲେ ବଡ଼ ହେଲେ ବଡ଼ ମଣିଷ ହେବ, ବାପା ମାଙ୍କ ସ୍ୱପ୍ନ ପୂରଣ କରିବ। ହେଲେ ସବୁ କିଛି ସ୍ୱପ୍ନ ଅଧାରେ ରହିଗଲା। ଆଉ ବାପା ମା ପୁରା ପରିବାର କାନ୍ଦୁଛନ୍ତି। ଆଉ ଏ ବାପା ଜଣକ ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି।
ତ ଘଟଣା, ସେ ଆଗେ ପ୍ରଥମ ପୁରୀ ଭାଇଲା। ସମସ୍ତେ ଗାଁ ସାରା ଗଲେ। ଗଲା ପରେ ମୁଁ ତାକୁ କହିନି, ବାପା ତୁ ଯାନି, ପଟିଆ ଛୁଆ, ଆଉ ତୁ ବଡ଼, ତୁ ଯିବୁ, ଆଉ ଆମେ ନହେଲେ ଗଲେ ଆମେ ସାଙ୍ଗରେ ନେଇଯିବୁ। ଗଲା ପରେ ସିଏ କହିଲା, ତା କହିଲା ନା ମୁଁ ଯିବି, ମୁଁ ଇଏ କରିବି। ସମସ୍ତେ ଚାଲିଗଲା ପରେ ମୁଁ ପଟିଆ ଛୁଆ, ତୁ ଯାନି। ତାପରେ ସିଏ ତା ମା ତାକୁ କିଛି ବୁଝେଇଦେଲା। ବୁଝେଇ ଦେଇ ସାରିଲା ପରେ ତାପରେ କ'ଣ, ସେ ମୋବାଇଲରେ ଗେମ୍ ଖେଳୁଥିଲା। ମୋବାଇଲରେ ଗେମ୍ ଖେଳିଲା ପରେ ତା ମା ତାକୁ ଟିକେ ରାଗିଗଲା। ରାଗିଗଲା ପରେ ମୋବାଇଲ ଛଡ଼େଇନେଲା ପରେ କାନ୍ଦିଲା। କାନ୍ଦିଲା ପରେ କିଛି ନାହିଁ, କାଲି ବି ଖେଳୁଥିଲା। ତା ମା ଏଠି ଝାଡ଼ୁ ମାରୁଥିଲା। ସେ ଡେଲି ସନ୍ଧ୍ୟାବେଳେ ଗାଧେ। ସେ ଭାବୁଛି ମୋ ପୁଅ ଗାଧୁଛି, ଆଉ ଗାଧୋଇବା କାହିଁକି ସେ ଫାଶୀ ଖାଇକି ମୃତ୍ୟୁ।
ହଁ ଆଜ୍ଞା, ଅନଲାଇନ୍ ଗେମ୍ ହେଲା କାଳ। ବାଥରୁମ ଭିତରେ କୁନି ପୁଅ କରିଦେଇଛି ଏମିତି କିଛି, ଯାହା ପାଇଁ ପୁରା ପରିବାର ଆଜି କାନ୍ଦୁଛନ୍ତି। ତେବେ ପୁଅଟି ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଏତେ ବଡ଼ ନିଷ୍ପତ୍ତି ନେଇଗଲା। ଅନଲାଇନ୍ ଗେମ୍ ଖେଳିବାକୁ ମା ବାରଣ କରିବାରୁ ବାଥରୁମ ଭିତରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା ପୁଅଟି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଜମୁଁଶୁଳି ଗ୍ରାମର ସନ୍ତୋଷ ଜେନାଙ୍କ ପୁଅ ଜୟକୃଷ୍ଣ ଜେନା ସବୁ ସମୟରେ ସେ ଅନଲାଇନ୍ ଗେମ୍ ଖେଳିବା ଆରମ୍ଭ କରୁଥିଲା। ଆଉ ଆଜି ସକାଳୁ ସକାଳୁ ମୋବାଇଲରେ ବ୍ୟସ୍ତ ରହୁଥିବା ବେଳେ ମା ଜଣକ ଦେଖି ଗେମ୍ ଖେଳିବାକୁ ମନା କରିଥିଲା। ଆଉ ଏହାପରେ କୁନି ପୁଅଟି ଏମିତି କିଛି କରିଦେଇଛି। ଏନେଇ ପରିବାର ଲୋକେ ବାରମ୍ବାର ବିରୋଧ କରୁଥିଲେ ମୋବାଇଲ ଦେଖିବାକୁ। ପାଠ ନ ପଢି ଗେମ୍ ଖେଳୁଥିବାରୁ ମା ବିରକ୍ତି ହୋଇଥିଲେ। ବହୁ ସମୟ ପାଇଁ ବାଥରୁମ ନ ଖୋଲିବାରୁ ପରିବାର ଲୋକେ କବାଟ ଭାଙ୍ଗି ଦେଖିଲା ବେଳକୁ କୁନି ପୁଅର ମୃତଦେହ। ଏହାକୁ ଦେଖିଲା ପରେ ପୁରା ପରିବାର ପାଦ ତଳୁ ମାଟି ଖସିଗଲା।
ଯାର ଘଟଣା ଆମେ ତ ରାତି 8ଟା ବେଳେ ଆସିଲେ ଶୁଣିକି, ଆଉ ଆମେ ତ ଜାଣିନଥିଲୁ ଏମିତି ସେ ଗେମ୍ ଖେଳୁଥିଲା। ଆଉ ତା ମା ଟିକେ ରାଗିଛନ୍ତି ହେଇଛି। ତାପରେ ସେ ପାଣି ଢାଳିତେ କେଉଁଠି ଯିବ କହୁଥିଲା, ତାକୁ ଛାଡ଼ି ନାହାନ୍ତି। ଏଇରକମ ଘଟଣା ହେଇଛି। ଆଉ
କେତେ ମୋବାଇଲରେ କେତେ ବ୍ୟସ୍ତ ରହୁଥିଲା ସେ?
ଆମେ ତ ଆଉ ଆମେ ସେତେ ଦୂରିଆର ରହିଲେ ଆଉ ଆମେ ଏତେ ଜାଣିଛେ ନା। ତେଣୁ ମୋବାଇଲରେ ଟିକେ ଖେଳୁଥାଏ। ସମସ୍ତେ ଛୁଆମାନେ ଟିକେ ଛୁଆ ଖେଳିଲାକୁ ଟିକେ ରାଗିଛନ୍ତି, ଇଏ କରୁଛନ୍ତି।
ପୁଅର ମୃତଦେହ ଦେଖି କାହାର କିଛି ମୁଣ୍ଡ କାମ କରୁନି। ସମସ୍ତେ ରାହା ଛାଡ଼ି କାନ୍ଦୁଛନ୍ତି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ପୁଅକୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ ସତ, କିନ୍ତୁ ବଡ଼ ଦୁଃଖର କଥା ଯେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଅର ମୃତ୍ୟୁରେ ପରିବାରର ଦୁନିଆ ପୁରା ଓଲଟ ପାଲଟ ହୋଇଗଲା। ଏହାପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।